ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛି। ପିଲାଙ୍କ ପାଇଁକି ଇଡ଼ଲି ବନେଇଥିଲି ସୁଜି ବାଲା, ସେମାନେ ନେଇକି ସ୍କୁଲ ପଳେଇଲେ। ଅବିକା ମୁଁ ଚା କରିବା ପାଇଁକି ଅଦା ଛେଚୁଛି। ତ ଚା କରିବା ପ୍ରୋସେସ୍ ତ ସମସ୍ତଙ୍କୁ ଜଣାଅଛି, କିନ୍ତୁ ସକାଳୁ ସକାଳୁ ଚା କପ୍ ମିଳିଗଲା ନା, ବହୁତ ଶାନ୍ତି ମିଳେ। ତ ଅବିକା ଚାଟା ହୋଇଗଲା, ଚାଟା ଛାଣିକି ଅବିକା ଚା ପିଇବା ପାଇଁକି ଆମେ ରେଡ଼ି। ମୁଁ ତ ଯାଉଛି ଚା ପିଇବା ପାଇଁ, ତା ବାପାଙ୍କୁ ବି ଚା ଦେବି। ତ ଆପଣମାନେ ବି ମୋ ସାଙ୍ଗରେ ଚାକୁ ଏନ୍ଜୟ କରନ୍ତୁ। କାହା କାହାକୁ ଚା ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ଏଗୁଡ଼ା ଦେଖନ୍ତୁ, ମୁଁ ପ୍ୟାକିଂ ହେରିକା କରୁଛି। ଆକ୍ଚୁଆଲି ଆମକୁ ଘରକୁ ଯିବାର ଅଛି, ତ ସେଥିପାଇଁକି ସବୁ ଜିନିଷ ଏମିତି ବାହାର କରିକି ସୁଟକେସ୍ ହେରିକା ରଖାହେଇଛି। ଜିନିଷ ଏକାଠି କଲା ପରେ ଯାଇକି ଯାହା କରିବା। ତ ଥାଉ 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 ଥାଉ।
ନମସ୍କାର ସାଙ୍ଗମାନେ। ନମସ୍କାର ସାଙ୍ଗମାନେ।
ସେତିକି।
I am very
ଜିନିଷପତ୍ର ସବୁ ପ୍ୟାକ୍ ହେଇଗଲା ଆମର ପୁରା। ରାତି
ମାମା, ମୋର ହ୍ୱାଇଟ୍ ବାଲା ରଖିଲ।
ରାତି 3ଟାରୁ ଉଠିକି ଯିବାର ଅଛି। ତ ଅବିକା 11ଟା ବାଜିବାକୁ ଅଛି 20 ମିନିଟ୍। ଆମେ ଶୋଇବା ପାଇଁକି ଯାଉଛୁ। ଜଲ୍ଦି ନ ଶୋଇଲେ ଫ୍ଲାଇଟ୍ ମିସ୍ ହେଇଯିବ। ରୁଦ୍ର ଶୋଇପଡ଼ିଲାଣି, ତା ବାପା କିଛି କାମ କରିକି ଆସୁଛନ୍ତି, ଆଉ ଆମେମାନେ ଯାଉଛୁ ଶୋଇପଡ଼ିବୁ।
ମାମାକୁ ଧରିବି।
ଶୋଇପଡ଼ିବୁ ଆମେ, ପୁଣି ସକାଳୁ ସକାଳୁ ଦେଖାହେବା। ଏଇଟା ଦେଖନ୍ତୁ, 3ଟା ବାଜିବାକୁ 5 ମିନିଟ୍ ଅଛି। ମୁଁ 2:30ରୁ ଉଠି ଯାଇଥିଲି। ମୋ କାମ ହେରିକା ସବୁ ସାରିଦେଇଛି, ସମସ୍ତଙ୍କୁ ଉଠା ଉଠି କରିଦେଲି। ମୋ ଝିଅ ଉଠିକି ଏଠି ଛିଡ଼ା ହେଇକି ଦେଖୁଛି। ତ ଏବେ ସମସ୍ତେ ହୋଇଗଲେ ରେଡ଼ି। ଆଉ ଦେଖନ୍ତୁ, ବାହାରିକି ଆସିଲା ବେଳକୁ ଆମେ 3ଟା 15ରେ 20ରେ ବାହାରିଲୁ। ଏଠି ରାସ୍ତା ପୁରା ଖାଲି ସୁନସାନ ଥିଲା। ଆଉ କିନ୍ତୁ ଏୟାରପୋର୍ଟ ପାଖରେ ପହଞ୍ଚିଲା ବେଳକୁ ଟର୍ମିନାଲ୍ 3ରୁ ଥିଲା, ବହୁତ ଭିଡ଼ ଥିଲା। ଏମିତି ଲାଗୁନଥିଲା ଯେ ଆମେ 3ଟା ରାତିରୁ ଉଠିକି ଆସିଛୁ ବୋଲି। ଭିତରକୁ ଯେତେ ଯେତେ ଗଲୁ, ସେତେ ସେତେ ଗହଳି ପୁରା ଥିଲା, ଆଉ କିଛି ଡରିବାର ହିଁ ନଥିଲା।
गिनती करो, मैथ्स का एग्जाम है।
ଟେନସନ୍ ଟେନସନ୍ ହେଇଗଲା।
चेक। अच्छा।
ଗେଟ୍ ନମ୍ବରଟା ଦେଖ, ଗେଟ୍ ନମ୍ବର ଦେଖ। କ'ଣ?
ଟାଇମ୍ ବହୁତ ଅଛି।
ମନେ ପଡ଼ିବ ଯେ ଏମିତି ନେଇଯାଇଥିଲି, ମୁଁ ସେମିତି ନେଇନଥିଲି। ଏଠି ରୁଦ୍ର, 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 ରୁଦ୍ର।
ଚାଇରେ ଡୁବେଇ ଖାଇଦେବି।
ହନି, ହାତ କାଢ଼େ। ଭାଇକି ପ୍ରୋଟେକ୍ଟ ଦେଲା ସବୁବେଳେ, ପ୍ରୋଟେକ୍ସନ୍ ଆଉ।
ନମସ୍ ସତ ୟାର।
ଦେଖି, ହଁ, ହେଇଗଲାଣି ସେମିତି 4:30, 4:30 ହେଇଗଲାଣି। 4:45ରେ ଅଛି ବୋର୍ଡ଼ିଂ ଷ୍ଟାର୍ଟ।
ଫ୍ଲାଇଟ୍ ଭିତରେ ବସିକି ମୁଁ ଶୋଇପଡ଼ିବି।
ଶୁଣ, ତମେ ମଝିରେ ଶୋଇବ, ତମେ ଯୋଉ ଜୋରେ ଘୁଙ୍ଗୁଡ଼ି ମାରିବ ନା ଲୋକ।
ମଝିରେ ଶୋଇବି।
ତମେ ମଝିରେ ବସିବ, ଗୋଟେ ସାଇଡ଼୍ ହନି ଜଗିବ, ଗୋଟେ ସାଇଡ଼୍ ମୁଁ ଜଗିବି। କ'ଣ କହୁଛ ହନି?
ଆଉ ଭାଇ?
And what about Ruby?
ଭାଇ ତାର ଅଲଗା ସିଟ୍ରେ ବସିଯିବ ସାଇଡ଼୍ରେ।
ଓ ଭାଇ।
ବାହାରର ଭ୍ୟୁ ବହୁତ ବଢ଼ିଆ ଦେଖାଯାଉଛି। ଏଠି ୱେଟିଂରେ ଯାଇକି ବସିଥିଲୁ, କାହିଁକିନା ବହୁତ ସମୟ ଥିଲା। ଅପେକ୍ଷା କରୁଛୁ କେତେବେଳେ ଆମର ଆନାଉନ୍ସ ହେବ। ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲା, ତ ଆମେ ସବୁ ଛିଡ଼ା ହେଇଛୁ ଅବିକା। ଆକ୍ଚୁଆଲି ଆମ ଫ୍ଲାଇଟ୍ ଥିଲା 7:30ରେ, କିନ୍ତୁ ସେଇଟା ପ୍ରିପୋଣ୍ଡ ହେଇକିନା 5:30 ହେଇଯାଇଥିଲା। ତେଣୁ ଅନ୍ଧାରରେ ହିଁ ଆସିବାକୁ ପଡ଼ିଲା। ଆମ ଘରଟା ବେଶୀ ଦୂର ନୁହଁ, 10 ମିନିଟ୍ ଲାଗିଲା ପହଞ୍ଚିବା ପାଇଁକି, ତେଣୁ କିଛି ଅସୁବିଧା ହେଲାନି। କିନ୍ତୁ ପ୍ରଥମ ଥର ଏମିତି ଥିଲା ଯେ ଫ୍ଲାଇଟ୍ ଭିତରେ ରାତିରୁ ସକାଳ ହେଲା, ସୂର୍ଯ୍ୟ ଦେବତାଙ୍କୁ ଆମେ ଦର୍ଶନ କଲୁ ଫ୍ଲାଇଟ୍ରୁ ହିଁ। ଫାଇନାଲି ପହଞ୍ଚିଗଲୁ ଆମ ଓଡ଼ିଶା ମାଟିରେ। ଗୋଡ଼ ଦଉ ଦଉ ବହୁତ ଭଲ ଲାଗିଲା। ଫ୍ଲାଇଟ୍ରେ ସମସ୍ତେ ଶୋଇଯାଇଥିଲେ ପୁରା, ଫ୍ଲାଇଟ୍ରେ ହିଁ ସମସ୍ତେ ପାସେଞ୍ଜର ଶୋଇଯାଇଥିଲେ ରାତି ଅଧରୁ ଉଠିକି ଆସିକିନା, ତ ପୁରା ସାଇଲେଣ୍ଟ ଥିଲା। ତ ଏଠି ଆମେ ପହଞ୍ଚିଗଲୁ, ଅବିକା ବାହାରକୁ ବାହାରିବା।
ରୁଦ୍ର।
କାହାକୁ କହିଲ?
ମାମୁକୁ।
ଓହୋ ହୋ।
ସୋନୁ।
ତାଙ୍କୁ ଆଗୁଆ କହିଥିଲ କି?
ନା, ମୁଁ ଏଠି ପହଞ୍ଚିଲି ତାକୁ ଫୋନ୍ କରିଦିଏ, ଥିଲେ ସେ ଆସିବ।
ଆଚ୍ଛା।
ହଁ।
ତ ମୋ ଦିଅର ଜଣେ ଏୟାରପୋର୍ଟରେ କାମ କରନ୍ତି, ତାଙ୍କୁ ଦେଖା କରିକି ଅବିକା ଆମେ ବାହାରକୁ ଆସିଲୁ। ଟ୍ୟାକ୍ସି ବାଲା ସେଠି ଅପେକ୍ଷା କରିଛନ୍ତି। ତ ଅବିକା ଆମେ ଯିବୁ ଆମ ଘରକୁ, ମାନେ ମୋ ବୋଉଙ୍କ ଘରକୁ। ଫାଇନାଲି ଆମେ ଆସି ପହଞ୍ଚିଗଲେ।
ନୟାପଲ୍ଲୀ,
ହେଁ, ରାତିରେ ବାହାରିଲେ, ଦିନରେ ଆସିକି ପହଞ୍ଚିଗଲେ।
ରାତିରେ ବାହାରିଲେ।
ଅଧା ରାତିରୁ ଉଠିକି।
ଏପଟ ସାଇଡ୍ରୁ ଗଲେ ଏଇ ଯୋଉ
ଏଇ ସମୟରେ ମୁଁ ପାଠ କରିଥାନ୍ତି।
ଦି ୱାର୍ଲଡ ସାଇଡ୍ରେ ଭିତରେ ପହଞ୍ଚିବ।
ଶୋଇନି ମୁଁ। ବାପା and dancing.
Kalinga stadium ଗଲେ।
ହଁ, କଳିଙ୍ଗ।
ଏଇଠି ସେଇଟା ଦେଖାଯାଏ।
ରାସ୍ତା ଗୁଡ଼ାକ ଏତେ ସୁନ୍ଦର ଦେଖାଯାଉଛି, ୱାଲ୍ ଗୁଡ଼ାକ ଭୁବନେଶ୍ୱରରେ ବହୁତ ହି ବଢ଼ିଆ ଦେଖାଯାଉଛି। ସେ ହକି ଯେଉଁ ହେଉଥିଲା ମ୍ୟାଚ୍, ସେତେବେଳେ ହିଁ ସେଗୁଡ଼ା ହେଇଥିଲା। ବହୁତ କଲରଫୁଲ୍ ଆଉ ବହୁତ ସୁନ୍ଦର ବନେଇ ଦେଇଛନ୍ତି। ତ ଆମେ ଯାଇ ଘରେ ପହଞ୍ଚିଗଲୁ। ଏଠି ମିଷ୍ଟି ସାଙ୍ଗରେ ମୋ ଝିଅ ବସିକି ଖେଳୁଛି।
ତ ସେଇ କଣ୍ଢେଇଟା ଆଣିଥିଲେ ସେତେବେଳେ, ପଢ଼ୁଥିଲି, ପ୍ଲସ୍ ଟୁ କି କ'ଣ ପଢ଼ୁଥିଲି ବୋଧେ। ଦେଖ, ସେବେକାର କଣ୍ଢେଇ ଥୁଆ ହେଇଛି।
କେମିତି ଆସୁଛି?
ଆମେ ଖାଇ ପିଇକି ଫ୍ରେଶ୍ ହୋଇକି ଟିକେ ତାପରେ ପୁରୀ ବାହାରିବୁ। ପୁରୀରେ ଆକ୍ଚୁଆଲି କାମ ଅଛି ଆମର। ଏଠି ବୋଉ, ବାବା, ମୋ ଭାଉଜ ଆଉ ମିଷ୍ଟି ସବୁ ଆମେ ସାଙ୍ଗ ହେଇକି ପୁରୀ ଯାଉଛୁ। ମାଆଙ୍କୁ ବି ଟିକେ ବୋଉ ବାବା ଦେଖିଦେବେ, ସେଥିପାଇଁ ଆମ ସାଙ୍ଗରେ ବାହାରିଗଲେ। ଆଉ ମିଷ୍ଟି ଆଗରେ ତା ପିଇସାଙ୍କ ପାଖେ ବସିଛି ଆଉ ଅଜା ବସିଛନ୍ତି ନାତି ନାତୁଣୀଙ୍କ ପାଖରେ। ଆମେ ଯାଇ ପହଞ୍ଚିଗଲୁ ପୁରୀରେ। ଆଉ ଇଏ ଆମର ସାଇ, କ୍ୟୁଟ୍ ସା ଛୋଟୁ ସା ସାଇ। ସିଏ ଦେଖିକି ପୁରା ଖୁସି, ଆସିକି ବ୍ୟାଗ୍ ପତ୍ର ଲାଗି ଦେଉଛି। ଭିତରେ ବୋଉ ବାବା ହେରିକା ବସିଛନ୍ତି, ମା ସେପଟକୁ ବସିଛନ୍ତି, ଦେଖାଯାଉନାହାନ୍ତି, କଥାବାର୍ତ୍ତା କରୁଛନ୍ତି ବୋଉ ବାବା। ଆଉ ମିଷ୍ଟି ଆଉ ସାଇ ପୁରା ସାଙ୍ଗ ହେଇକି ବହୁତ ଗୁଡ଼ିଏ ଖେଳିଲେ, ଧକ୍କା ଫକା ହେଲେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ପୁଣି ଦେଖା ହେବା।